ଆଦିତ୍ୟ ବିର୍ଲା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡର ବାଫଲିମାଳି ବକ୍ସାଇଟ୍ ମାଇନ୍ସ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଥିବା ଅଞ୍ଚଳରେ ବକ୍ସାଇଟ୍ ଉତ୍ପାଦନ ଜାରି ରଖିଛି। ଏହି ମାଇନ୍ସର ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଦୁଇ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ମାଇନ୍ସର ଧୂଳିମଳି ସବୁ ଗ୍ରାମଗୁଡ଼ିକୁ ଉଡ଼ି ଆସି ନାହିଁ ନଥିବା ରୋଗ ବ୍ୟାଧି ସୃଷ୍ଟି କରୁଛି। ମାଇନ୍ସ ଚାଲୁଥିବା ପାହାଡ଼ ଗୁଡ଼ିକରେ ଥିବା ଗ୍ରାମ ବଫଲିମାଳି, ଦୁର୍ମୁସି, ନୂଆପଡ଼ା, ସୂର୍ଯ୍ୟଗଡ଼, କନରଫାସ ଓ କେନ୍ଦୁମୁଣ୍ଡି ଇତ୍ୟାଦିର ଜନସାଧାରଣଙ୍କ ଥଇଥାନ କମ୍ପାନୀ ଅଦ୍ୟାବଧି କରିପାରିନାହିଁ। ଏଠାରେ ବସବାସ କରୁଥିବା ଅଧିବାସୀମାନଙ୍କ ସହିତ କମ୍ପାନୀର କର୍ମଚାରୀମାନେ ଜୁଲମ କରୁଥିବା ଅଭିଯୋଗ ହେଉଛି। ସେମାନଙ୍କୁ କମ୍ପାନୀର ଚାରିସୀମା ଭିତରେ ଆବଦ୍ଧ କରି ରଖିଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଘୋର ସମସ୍ୟା ସତ୍ତ୍ୱେ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଉନାହିଁ। ଏଠାରେ ବସବାସ କରୁଥିବା ନିରୀହ ଜନସାଧାରଣ ବାରମ୍ବାର ସରକାରୀ ଦପ୍ତର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ବିଜେପି ଉପସଭାପତି ରମେଶ ମାଝୀ ଓ ବିଜେପିର ଅନେକ ବରିଷ୍ଠ କର୍ମକର୍ତ୍ତା ମାଇନ୍ସର ପ୍ରଭାବିତ ଗ୍ରାମଗୁଡ଼ିକୁ ପରିଦର୍ଶନ କରି ଏହାର ସମାଧାନର ରାସ୍ତା ବାହାର କରାଯିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜଗମୋହନ ପଟ୍ଟନାୟକ, କଳାହାଣ୍ଡି ଟିଭି।